କେନ୍ଦ୍ର ସରକାର ନୂତନ ଭାରତୀୟ ନ୍ୟାୟ ସଂହିତା 2023 ଆଳରେ ମୋଟର ଡ୍ରାଇଭରଙ୍କ ବିରୋଧରେ ଆଣିଥିବା ନୂତନ ଆଇନକୁ ନେଇ ପ୍ରତିବାଦ ଉଠାଇଛି ବାଲେଶ୍ୱର ଅଟୋ ରିକ୍ସା ସମନ୍ୱୟ କମିଟି। ଏହି ଆଇନକୁ ବିରୋଧ କରି ସଂଘର କାର୍ଯ୍ୟକାରୀ ସଭାପତି ପ୍ରେମରଞ୍ଜନ ପାତ୍ରଙ୍କ ନେତୃତ୍ୱରେ ଶତାଧିକ ଅଟୋ ଡ୍ରାଇଭର ରେଲୱେ ଷ୍ଟେସନଠାରୁ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ ଆୟୋଜିତ ପ୍ରତିବାଦ ସଭାରେ କେନ୍ଦ୍ର ସରକାରଙ୍କ ନୂତନ ଆଇନକୁ କମିଟିର କର୍ମକର୍ତ୍ତାମାନେ ସମାଲୋଚନା କରିଥିଲେ। ଭାରତୀୟ ପିନାଲ କୋଡ୍ 304 କ ଅନୁଯାୟୀ ପୂର୍ବରୁ ମୋଟର ଦୁର୍ଘଟଣାରେ କୌଣସି ବ୍ୟକ୍ତିର ମୃତ୍ୟୁ ହେଲେ ସମ୍ପୃକ୍ତ ଡ୍ରାଇଭରଙ୍କୁ 2 ବର୍ଷ ଜେଲଦଣ୍ଡର ବ୍ୟବସ୍ଥା ଥିଲା। ମାତ୍ର ସମ୍ପ୍ରତି କେନ୍ଦ୍ର ସରକାରଙ୍କ ପରିବର୍ତ୍ତିତ ନୂଆ ଆଇନରେ ଡ୍ରାଇଭରଙ୍କୁ 10 ବର୍ଷ ଜେଲଦଣ୍ଡ ଓ 7 ଲକ୍ଷ ଟଙ୍କାର ଜରିମାନା ରଖାଯାଇଛି। ଦେଶର ରାସ୍ତାଘାଟର ଉନ୍ନତି କରାଯାଉନାହିଁ। 2 ଚକିଆ, 3 ଚକିଆ, 4 ଚକିଆ ଓ ଭାରିଯାନ ପାଇଁ ଅଲଗା ଲେନ୍ ନଥିବାରୁ ଅଧିକ ମାତ୍ରାରେ ଦୁର୍ଘଟଣା ହେଉଛି। ବିଭିନ୍ନ ପ୍ରକାର ବାଧା, ପ୍ରତିବନ୍ଧକ ଓ ସମସ୍ୟା ମଧ୍ୟରେ ଡ୍ରାଇଭରମାନେ ଗାଡ଼ି ଚଳାଉଛନ୍ତି। ଏଭଳି ପରିସ୍ଥିତିରେ ଦୁର୍ଘଟଣା ରୋକିବା ନାମରେ ମୋଟର ଡ୍ରାଇଭରଙ୍କୁ ଜେଲରେ ଭର୍ତ୍ତି କରି ସେମାନଙ୍କ ପରିବାର ନଷ୍ଟ କରିବାକୁ କେନ୍ଦ୍ର ସରକାର ଯେଉଁ କଳା ଆଇନ ପାସ୍ କରିଛନ୍ତି, ତାହା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ସଂଘର କର୍ମକର୍ତ୍ତାମାନେ ଆରୋପ କରିଛନ୍ତି। ଏହି ଆଇନକୁ କେନ୍ଦ୍ର ସରକାର ତୁରନ୍ତ ପ୍ରତ୍ୟାହାର ନ କଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ଯେଉଁ କେନ୍ଦ୍ର ସରକାର ଯେଉଁ କଳା ଆଇନ ଆଣିଛନ୍ତି, 10 ବର୍ଷ ଜେଲ୍, 7 ଲକ୍ଷ ଟଙ୍କା ଜରିମାନା। ଇଏ 7 ଲକ୍ଷ ଟଙ୍କା ଯେଉଁଠି ଆକ୍ସିଡେଣ୍ଟ ହୁଏ, ଜଣେ ଡ୍ରାଇଭର କାହିଁ କରତେ ଆସିବ? ଏଇ ବିରୁଦ୍ଧରେ ଏ କଳା ଆଇନକୁ ବାତିଲ କରିବା ପାଇଁ ଆମେ ସମସ୍ତେ ସଂଗଠିତ ହେଇଛୁ। ଆମେ ସମସ୍ତ ଅଟୋ ଭାଇମାନେ ସମସ୍ତେ ସଂଗଠିତ ହେଇକି ଆସିଛେ। ସାଧାରଣ ଭାବରେ ଯଦି ଗୋଟେ ଆକ୍ସିଡେଣ୍ଟ ହୁଏ, ଗୋଟେ ଆକ୍ସିଡେଣ୍ଟ କରିକି ସରକାର ଏକ ଆଇନ କରିଛନ୍ତି, ଆକ୍ସିଡେଣ୍ଟ ଯଦି ହୁଏ ସେଠି ଛଲଟେଇକି ଯିବ, ସେଠି କସିବ ଗାଡ଼ି ଠିଆ ହେବ କି ପବ୍ଲିକ ପିଟାପୁଟି କରିବେ। ସେଥିପାଇଁ ସେ ଡ୍ରାଇଭରଟା ତା ଜୀବନ ବ୍ୟାକୁଳରେ ସେ ନିଶ୍ଚିତ ଭାବରେ ଦୂରେଇକି ଯିବ। ଆମେ କହୁଛେ ଏ ଆଇନକୁ ଉଠାଯାଉ, ଏ ଆଇନକୁ ବାତିଲ କରାଯାଉ। ଏ ଆଇନ ବାତିଲ କରାଯାଉ। ସାଧାରଣ ଲୋକ, ଆପଣମାନେ ତ ଜଣେ ଜଣେ ଡ୍ରାଇଭର, ଆପଣମାନେ ଗୋଟେ ମୋଟରସାଇକେଲ ନେଇଯିବେ, ଗୋଟେ ସାଇକେଲ କୁଟିବେ, ଡ୍ରାଇଭର ଦାୟୀ ହେବେ, ଆପଣମାନେ ମଧ୍ୟ ସହିତ ସମ୍ପୃକ୍ତ ହେବେ। ସେଥିପାଇଁ ଏ ଆଇନ ଜନସାଧାରଣଙ୍କର ଆଇନ, ଏ ଆଇନକୁ ବାତିଲ କରାଯାଉ।
ଓଡ଼ିଶା ମୋଟର ଟ୍ରାନ୍ସପୋର୍ଟ ସଂଘର ସମ୍ପାଦକ ରାଜକିଶୋର ଲେଙ୍କା, ସଭାପତି ନିର୍ମଳ ନାୟକ, ସିଟୁ ନେତା ତଥା ସିପିଆଇଏମ୍ ଜିଲ୍ଲା ସମ୍ପାଦକ ଶିଶିର ହୁଇ, ଚାଷୀ ମୂଲିଆ ନେତା ଅରୁଣ ଜେନା, ବିଧାନଚନ୍ଦ୍ର ରାୟ, ଗୁମାନ ଖାନ, ସୁଦୀପ୍ତ ସିଂ, ରାଜକିଶୋର ପାତ୍ର, ଉମାକାନ୍ତ ପାତ୍ର, ରାଜେନ୍ଦ୍ର ବେହେରା, ନିରଞ୍ଜନ ସାହୁ, ଲୋକନାଥ ବେହେରା, ମାନସ କୁମାର ସାହୁ ପ୍ରମୁଖ ଏଥିରେ ବକ୍ତବ୍ୟ ରଖିଥିଲେ।
ଗୋଟେ ଡ୍ରାଇଭର 7 ଲକ୍ଷ ଟଙ୍କା ଜରିମାନା ଦେଇପାରିବ କି? 10 ବର୍ଷ ଜେଲ୍ ଗଲା ପରେ ଯଦି ତାର ବୟସ ହେଇଥିବ 40 କି 50 ବର୍ଷ ହେଇଥିବ, 10 ବର୍ଷ ଜେଲ୍ ଗଲା ପରେ ତା ପରିବାର କେମିତି ଚଳିବେ? ଏକଥା ସରକାର ଚିନ୍ତା କଲେନି। କିନ୍ତୁ ଏଥିପାଇଁ ଡ୍ରାଇଭର ମାନେ ଦାୟୀ ନୁହନ୍ତି। କୌଣସି ଡ୍ରାଇଭର ଚାହେଁ ନା ମଣିଷର ଜୀବନ ନେବା ପାଇଁ। ଡ୍ରାଇଭର ଗାଡ଼ି ରାସ୍ତାରେ ଚଳାଉଛି, ଯେଉଁ ରାସ୍ତାରେ ଚଳାଉଛି ସେ ରାସ୍ତା ହେଉଛି ଖରାପ। ସେ ରାସ୍ତାରେ ଗାଡ଼ି ନେଲାବେଳେ ଆପଣ ଏଇଠୁ ଯିବେ, ବାଲେଶ୍ୱରରୁ ଭଦ୍ରକ ଯିବେ, କେତେ ଡାଇଭରସନ୍ ଦେଇକି ଯିବେ, କେତେ କଥା ରହିଛି। ତେଣୁ ଗୋଟେ ହେଉଛି ରାଜରାସ୍ତା, ରାଜ୍ୟର ଯେଉଁ ରାଜରାସ୍ତା, ଏଗୁଡ଼ିକ ଅତି ସମ୍ପୂର୍ଣ୍ଣ ଭାବରେ ନିରାପଦ ନୁହଁ। 3 ନମ୍ବର ହେଉଛି ଯେ ଯେଉଁମାନେ ରାଜରାସ୍ତା ବା ରାଜ୍ୟ ରାଜରାସ୍ତାରେ ଯାଉଛନ୍ତି, ସେମାନେ ଟ୍ରାଫିକ୍ ନିୟମକୁ ମଧ୍ୟ ମାନୁନାହାନ୍ତି। ଅନେକ ସମୟରେ ଛୋଟ ଛୋଟ ଘଟଣାକୁ ନେଇକି ଗଣ୍ଡଗୋଳ ଆରମ୍ଭ ହୁଏ। ଯେତେବେଳେ ଗୋଟେ ଡ୍ରାଇଭର ଜଣେ ଲୋକକୁ ଯଦି ଲାଗିଲା, ତାର ଆକ୍ସିଡେଣ୍ଟ ହେଲା, ସିଏ ଯଦି ଓହ୍ଲେଇକି ତାକୁ ବଞ୍ଚେଇବା ପାଇଁ ଚେଷ୍ଟା କରେ, ଡାକ୍ତରଖାନାକୁ ନେବାକୁ ଚେଷ୍ଟା କରେ, ସେଠି ପାଖାପାଖି ଯେଉଁ ଜନସାଧାରଣ ଥିବେ ସେମାନେ ଆଗେ ଡ୍ରାଇଭରକୁ ଏବଂ ଡ୍ରାଇଭରର ଗାଡ଼ିକୁ ନିଆଁ ଲଗେଇଦେବେ, ତାକୁ ମାରିଦେବେ। ତେଣୁ ସେ ବାଧ୍ୟ ହେଇକି ପଳେଇ ଯିବା ପାଇଁ ବାଧ୍ୟ, ତା ଜୀବନକୁ ବଞ୍ଚେଇବା ପାଇଁ ସେ ପଳେଇଯାଏ। ତେଣୁ ସେ କାହିଁ ଜାଣି ଶୁଣିକି ପଳେଇଯାଏ ନା କୌଣସି ଡ୍ରାଇଭର। ଜଣେ ଡ୍ରାଇଭର ହେଉଛି, ପ୍ରଥମ ହେଉଛି ଗୋଟେ ଡ୍ରାଇଭର ହେଉଛି ମଣିଷ। ମଣିଷ କେବେ ଆଉ ଗୋଟେ ମଣିଷକୁ ମାରିଦେଇକି ହିଟ୍ କରିଦେଇକି ପଳେଇଯିବା ଏଟା କେବେ ସମ୍ଭବ ହେଇନି, ଇତିହାସ ବି କେବେ ପ୍ରମାଣ କରିନି।
ରାସ୍ତାର ଅବସ୍ଥାଟା କ'ଣ ଆପଣ ଦେଖିବେ। ଜାତୀୟ ରାଜପଥ ଯେତିକି ଚଉଡ଼ା କରାଯାଇଛି, ମାତ୍ର 3ଟା ଲାଇନ୍ କମ୍ପ୍ଲିଟ୍ ହେଇନାହିଁ, ଗୋଟେ ସାଇଡ଼୍ର 3, ଆଉ ଗୋଟେ ସାଇଡ଼୍ର 3। ଏବଂ ରାସ୍ତାର ଦେଖିବେ ଗୋରୁ, ଗାଈ, ଛେଳି, ମେଣ୍ଢା ଠାରୁ ଆରମ୍ଭ କରିକି ଯାହା କିଛି ଚାଲୁଛନ୍ତି, କେବଳ କ'ଣ ତା ପାଇଁ ଯେଉଁ ଧକ୍କା ହେଉଛି ବା ଆକ୍ସିଡେଣ୍ଟ ହେଉଛି, କେବଳ ଏଇ ଡ୍ରାଇଭରଟା କେବଳ ଦାୟୀ? ଲୋକ କ'ଣ ତା ପାଇଁ ଦାୟୀ ନୁହେଁ? ନା ପରିସ୍ଥିତି କ'ଣ ତା ପାଇଁ ଦାୟୀ ନୁହେଁ? ଏବଂ ଡ୍ରାଇଭର ଗାଡ଼ି ଚଳାଇବା ପାଇଁ କୌଣସି ଏକ ନିର୍ଦ୍ଦିଷ୍ଟ ସମୟ ଅଛି କି? 8 ଘଣ୍ଟା, 10 ଘଣ୍ଟା, 15 ଘଣ୍ଟା, 16 ଘଣ୍ଟା ଯୋଉ ଗାଡ଼ି ଚଲାଉଛି, ତାକୁ ଯଦି ଗୋଟେ ରେଟ୍ ସେଟ୍ କରାଯାଆନ୍ତା ହାଇୱେ।
ଏହି ପରିପ୍ରେକ୍ଷୀରେ ସଂଗଠନ ପକ୍ଷରୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା।
ବଳରାମ ବେହେରା, କମଳାକାନ୍ତ ସ, ରବୀନ୍ଦ୍ର ବେହେରା, ମାୟାଧର ବେହେରା, କିଶୋର ମାଝୀ, କମାଲୁଦ୍ଦିନ ଶାହା, ଶେଖ ସଫିଉଦ୍ଦିନ, ମହମ୍ମଦ ଅନୱର, ହରିଶ ଦାସ, ସଞ୍ଜୟ କୁମାର ଦାସ, ଶରତ ବାରିକ, ଅଶୋକ ଦାସ, ଦିଲ୍ଲୀପ ମହାନ୍ତି ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର 1। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।